କେରଳରେ ଗତକାଲି ଯେଉଁଭଳି ଭାବେ ମୌସୁମୀ ଛୁଇଁ ସାରିଥିଲା ଏବଂ ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଥିଲା କି 8 ଦିନ ପୂର୍ବରୁ କେରଳରେ ସଅଳ ମୌସୁମୀ ଛୁଇଁଛି ଏବଂ ବିଗତ ଦିନମାନଙ୍କରେ ଯେତେ ବି ରେକର୍ଡ ରହିଛି କେରଳରେ ମୌସୁମୀ ଛୁଇଁବାର, 10ରୁ 12 ଦିନ ଭିତରେ ଓଡ଼ିଶାରେ ଭୂଖଣ୍ଡରେ ମୌସୁମୀ ପ୍ରବେଶ କରେ। ତେଣୁ କେଉଁ ନା କେଉଁଠି ଯେତେବେଳେ 8 ଦିନ ପୂର୍ବରୁ କେରଳରେ ମୌସୁମୀ ଛୁଇଁଛି, ତେବେ ପାଗ ଅନୁକୂଳ ରହିଛି ଓଡ଼ିଶା ପ୍ରତି। ଓଡ଼ିଶାରେ ସଅଳ ମୌସୁମୀ ଆସିବା ପାଇଁ ଏକ ବାଟ ଖୋଲିଛି। କିନ୍ତୁ ୟାରି ଭିତରେ ଆମେ ଦେଖିବା ଯଦି ଆପାତତ ମୌସୁମୀ ପୂର୍ବର ଯେଉଁ ମାହୋଲ ଏବେ ଓଡ଼ିଶା ସାରା ବନିଛି ଏବଂ ବର୍ଷା ହେଉଛି ଏବଂ ତାରି ଭିତରେ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶା ହେଉ ଏବଂ ଆଭ୍ୟନ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ବଜ୍ରପାତ ହୋଇଛି ଏବଂ କାଳବୈଶାଖୀ ଜନିତ ବର୍ଷା ବି ଲାଗିକି ରହିଛି। ଏବଂ ଯାହା କୁହାଯାଉଛି, 28 29 ବେଳକୁ ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ମୌସୁମୀ ଛୁଇଁବାର ବ୍ୟବସ୍ଥା ରହିଛି ଏବଂ 27 ତାରିଖ ପର୍ଯ୍ୟନ୍ତ ଏଇଭଳି ମୌସୁମୀ ପାଗ ସାରା ସମଗ୍ର ଓଡ଼ିଶାରେ ରହିବ। ଏବଂ ଆଜି 3 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ନୂଆପଡ଼ା, ଜଗତସିଂହପୁର, ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ ଓ କଟକ ଏହିସବୁ ଜିଲ୍ଲାମାନଙ୍କରେ ବଜ୍ରପାତ ହେବା ସହିତ ଝଡ଼ି ପବନ ରହିବ ଏବଂ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ 3 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସେଠାରେ ଥିବା ଲୋକମାନଙ୍କୁ ବି ସତର୍କ କରାଯାଇଛି। ଯଦି କୌଣସି ବ୍ୟକ୍ତି ଚାଷବାସ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ତାହେଲେ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲେ ଯଦି କଳାହାଣ୍ଡିଆ ମେଘ ଦେଖୁଛନ୍ତି। ତେବେ ଟ୍ୱିନ୍ ସିଟି କଥା ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱରରେ ବି ଆଜି ଦିନ ତମାମ, ମାନେ ଆଜି ବଡ଼ି ଭୋରୁ ବି ମେଘାଚ୍ଛନ୍ନ, ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଝଟକା ପବନ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହୋଇନାହିଁ। ତାରି ଭିତରେ ଅନେକ ଜିଲ୍ଲାମାନଙ୍କରେ ଏବେ ବର୍ଷା ଆରମ୍ଭ ହୋଇଛି, ଝିପିଝିପି ବର୍ଷା ଆରମ୍ଭ ହୋଇଛି। ତେବେ କେଉଁଠି ନା କେଉଁଠି ଆମେ କହିପାରିବା 27 ତାରିଖ ପର୍ଯ୍ୟନ୍ତ ଏଇଭଳି ପରିବେଶ ରହିବ, ଏଇଭଳି ବର୍ଷା ଲାଗିକି ରହିବ। ଶୁଭଶ୍ରୀ।
ଠିକ ଅଛି।